ରୋମାଞ୍ଚ କରିବାକୁ ଆସି ଫସିଗଲା ଯୁବକ। ଭାବିଥିଲା ଟଙ୍କା ଦେଇ ନିଜ ମନକୁ ଶାନ୍ତି କରି ଫେରିଯିବ, ହେଲେ ତାର ସବୁ ପ୍ଲାନ୍ କୁଆଡ଼େ ବଦଳିଗଲା। ଆଉ ଶେଷରେ ସେହି ଦେହଜୀବୀର ହାତ ଧରି ତାକୁ ବାହା ହେବାକୁ ପଡ଼ିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଜଣେ ଯୁବକଙ୍କୁ ଜୋର ଜବରଦସ୍ତ ଆଉ ଜଣେ ଯୁବତୀଙ୍କ ସହିତ ବାହା କରାଯାଉଛି। ଏପଟେ ଯୁବକ ଜଣକ ପ୍ରଥମେ ବାହାଘର ପାଇଁ ରାଜି ହୋଇନଥିବା ବେଳେ ପରେ କିନ୍ତୁ ବାଧ୍ୟ ହୋଇ ସେହି ଯୁବତୀଙ୍କୁ ବିବାହ କରିଥିଲେ। ତେବେ ଏହି କାହାଣୀ ପଛରେ ଲୁଚି ରହିଥିବା ଘଟଣା ବିଷୟରେ ଆପଣ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଯୁବତୀ ଜଣକ ଜଣେ ଦେହ ବ୍ୟବସାୟୀ ହୋଇଥିବା ବେଳେ ପୂର୍ବରୁ ଏହି ଯୁବକ ଅନେକ ଥର ତାଙ୍କ ପାଖକୁ ଆସୁଥିଲେ ଆଉ ଅନେକ ସମୟରେ ମିଳାମିଶା ମଧ୍ୟ କରିଥିଲେ, ଯାହାଫଳରେ ଦୁହିଁଙ୍କ ଭିତରେ ପ୍ରେମ ମଧ୍ୟ ହୋଇଯାଇଥିଲା। ପୂର୍ବରୁ ଯୁବତୀ ଜଣକ ନିଜ ଦେହକୁ ନେଇ ନିଜର ବ୍ୟବସାୟ ଚଳାଉଥିବା ବେଳେ ଏହି ଯୁବକ ତାକୁ ବାହା ହେବାକୁ କଥା ଦେଇ ତା ସହିତ ଖରାପ ସମ୍ପର୍କ ରଖୁଥିଲା। କିନ୍ତୁ ଏବେ ଏହି ଯୁବତୀ ଜଣକ ଗର୍ଭବତୀ ହୋଇଯିବା ପରେ ସେ ତାଙ୍କୁ ଛାଡ଼ି ଚାଲି ଯାଉଥିଲା। ଏମିତିକି ଜଣେ ଦେହ ବ୍ୟବସାୟୀଙ୍କୁ ବାହା ହେବା ପାଇଁ ପରିବାର ଲୋକେ ମନା କରୁଥିବା କଥା ମଧ୍ୟ କହିଥିଲା। କିନ୍ତୁ ଏତିକିରେ ଯୁବତୀ ଜଣକ ଚୁପ୍ ନ ବସି ନିଜ ଅଧିକାର ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପଟେ ଯୁବକ ନିଜ ପରିବାରର ବାହାନା ଦେଖାଇ ଯୁବତୀଙ୍କ ନିକଟରୁ ଦୂରେଇ ଯିବା ପାଇଁ ଚାହିଁ ବସିଥିବା ବେଳେ ଏବେ ତାଙ୍କର ସବୁ ଖେଳ ଶେଷ ହୋଇଯାଇଛି। ଆଉ ସେଥିପାଇଁ ଯୁବତୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରିବା ପରେ ଯୁବକଙ୍କ ବାହାଘର କରାଇ ଦେଇଥିଲା। ତେବେ ଏ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ବିହାରରେ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, ଜଣେ ଦେହ ବ୍ୟବସାୟୀକୁ ବିବାହ କରୁଛି ଜଣେ ଯୁବକ, ସେ ପୁଣି ଏହି ବିଚ୍ ରାସ୍ତା ଉପରେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ସମ୍ପର୍କ ରଖିଥିଲା ଆଉ ସମ୍ପର୍କ ରଖି ଏହି ଯୁବତୀଙ୍କୁ ଗର୍ଭବତୀ ମଧ୍ୟ କରାଇଥିଲା। କିନ୍ତୁ ଏଥିରେ ଯୁବକ ଜଣକ ଖସି ପଳାଇ ଯିବାକୁ ବାହାରିଥିଲା। କିନ୍ତୁ ଯେତେବେଳେ ପୋଲିସ ତଦନ୍ତ କରି ଯୁବକଙ୍କୁ ଧରି ଦେଇଥିଲା, ତାଫଳରେ ଯୁବକ ସହିତ ଏହି ଯୁବତୀଙ୍କ ବିବାହ ନିଜେ ପୋଲିସ କରାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।